କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଏବଂ କୋଶଲ ସେନା ସମେତ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ତାର ପ୍ରଭାବରେ ଖପ୍ରାଖୋଲ ଅଞ୍ଚଳରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଖପ୍ରାଖୋଲ ଥାନା ଛକଠାରେ ଆନ୍ଦୋଳନକାରୀମାନେ ରାସ୍ତାରୋକ କରିଥିଲେ। ଫଳରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ସମ୍ପୂର୍ଣ୍ଣ ବନ୍ଦ ଥିଲା। ସେହିପରି ଧଣ୍ଡାମୁଣ୍ଡା ସାପ୍ତାହିକ ବଜାରକୁ ଆନ୍ଦୋଳନକାରୀମାନେ ବନ୍ଦ କରିଥିବା ବେଳେ ହାଇସ୍କୁଲ ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ। ଆଜି କାଁ ଥିଲେ ବନ୍ଦ କରିଛନ୍ତି?
ଏଇଟା ଆମେ ଖପ୍ରାଖୋଲରେ ଏଇଟା ସବୁଆଡ଼େ ଧାରଣା ହଉଛେ ଯେ ଏନ ଦେଖୁନ୍, ଇନ ଯାହା ବି ହଉଛେ, ବତିଆ ବାରନା ହେଲେ ବି ଆମକୁ 5 ପଇସା କିଛି ନି ମିଲବାର୍। କେନ୍ଦୁଲିବରେ ଦେଖୁନ୍, ପତର ତୁଲା ହଉଛେ। ଇନ ଲୋକ ଯାଇକିରି ଖରାରେ ପତର ତୁଲୁଛନ୍, ପତର ତୁଲିକିରି ସେନା ଯାଉଛେ, ରୟାଲ୍ଟିଟା ଆମର ଇନ ନି ପାଇବାର୍। ଇନ ବନ୍ୟା ବାତ୍ୟା ନି ହଉଛେ, ଯେତେ ଘର ଦ୍ୱାର ଆସିଲା ସେନକେ ନେଇକିରି ଘର ଦିଆହେଲା। ଏତକ ଲୋକର ଘର ରହବାର୍ ଲାଗି ଜାଗା ନିନ, ବାଡ଼ି ନିନ, କିଛି ନିନ, କିନ୍ତୁ ହଜାର ହଜାର କଲୋନୀ ଘର ହେଇଥିଲା, କିନ୍ତୁ କଟକ ସାଇଡ଼୍କେ ପଲାଲା। କାଁ ହେଲା ଯେ କଟକ ସାଇଡ଼୍ ପଲାଲା? ଇନ ଲୋକ କାଣା ଘର ପାଇବାର୍ ଲାଗି ଅଧିକାର ନିନ? ଆମର ଏରିଆରେ ନିଜର ଗୋଟେ ସ୍ୱତନ୍ତ୍ର ରାଜ୍ୟ ଗଠନ କଲେ ଆମେ ସବୁ ସୁବିଧା ପାଇପାରମୁ। ନେଇ ପାଇବାର ଅର୍ଥ ହେଲା ସେମାନେ କଟକକେ ଯ, କେସ୍ ହେଲେ କଟକକେ ଯ, ହସ୍ପିଟାଲରେ କଟକକେ ଯ। କାଁ ହେଲେ କଟକକେ ଯିମୁ? ଆମର ଖାଇବାର୍ ଲାଗି ଓଡ଼ିଆ ନିନ, ଆମର ପିନ୍ଧବାର୍ ଲାଗି ନିନ, ଆମେ କଟକକେ କାହିଁ ଯିମୁ? ଆମର ଏରିଆରେ ଆମେ କାହିଁକି ନି ରହେମୁ? ଆମର ଏରିଆରେ ଆମେ ଗଠନ କରମୁ, ଆମର ଏରିଆ ହସ୍ପିଟାଲ ରହେବା, ଆମର ଏରିଆରେ କୋର୍ଟ ରହେବା, ଆମର ଏରିଆ ସବୁ ରହେବା। କାଁ ହେଲା ଯେ ଆମେ କଟକକେ ଯିମୁ? କାରଣ କଟକ ଯିବାର ଜରୁରୀ ଅଛେ କେଁ? ହେଥିଲାଗି ଆମର ଏରିଆରେ ଆମେ ଚାହୁଁଛୁ ଆମର ଏରିଆରେ ସବୁ କିଛି ହଉ, ଯେ କୋଶଲ ଗଠନ କରାଯାଉ, ଯେନ୍ଟାକି ଆମର ନିଜର ଅଧିକାର ଆମେ ନିଜେ ପାଇମୁ। ସେନ୍କେ ଗଲେ ତାଙ୍କର ଦାଦାଗିରି ଚଲୁଛେ, ତାଙ୍କର ଅଧିକାର ସବୁ କରୁଛନ୍। ସେଥିଲାଗି ଆମେ କୋଶଲ ରାଜ୍ୟ ତିଆରି କଲେ ଇନର୍ ଲୋକ ଆମେ ସବୁ ସୁବିଧା ପାଇମୁ, କଲେଜ ପାଇମୁ, ହସ୍ପିଟାଲ ପାଇମୁ, ବ୍ୟାଙ୍କ ପାଇମୁ, ସବୁ କିଛି ସୁବିଧା ପାଇମୁ। ଯେନ୍ଟାକି ଆଜି ଅସୁବିଧାର ସମ୍ମୁଖୀନ ହଉଛୁ, ପଇସା ବି ନିନ ଆମ ପାଖେ, କିନ୍ତୁ ହସ୍ପିଟାଲକେ ଯିବାର୍କେ ବାଧ୍ୟ ହଉଛୁ ଆମେ। କାହେଁ ଯେ ଆମେ ହସ୍ପିଟାଲ ଯିବାର୍ ଲାଗି ପଇସା ନିନ, କିନ୍ତୁ କଟକକେ ଯିବାର୍ ଲାଗି ବାଧ୍ୟ ହଉଛୁ। କାହେଁ ଯେ ଆମର ଯଦି ବଲାଙ୍ଗୀରରେ ହେବା, ଆମେ ଚାଲିକିରି ବି ଯିମୁ, ଦରକାର ପଡ଼ିଲେ କେନ୍ ବସ୍ରେ ଉଲେଇକିରି ଯିମୁ। କଟକକେ ଗଲେ 500 ଟଙ୍କା ଟିକେଟ୍ ଲାଗୁଛେ, ଆମେ କାହେଁ ଯେ 50 ଟଙ୍କାରେ ହର୍ଷ ଆମେ ବଲାଙ୍ଗୀରକେ ଯାଇକିରି ନି ଟ୍ରିଟମେଣ୍ଟ ହେମୁ? ଆମର ଛୁଆ କାହେଁ ଯେ ବଲାଙ୍ଗୀରରେ ପାଠ ନି ପଢ଼ବା, କଟକକେ କାଁ ହେଲା ଯିବା? ହେଥିଲାଗି କୁହାଯାଉଛେ ଆମର କୋଶଲ ତିଆରି କରମୁ, ଆମର ଛୁଆ ଆମର ବଲାଙ୍ଗୀରରେ ପାଠ ପଢ଼ବେ। କୋଶଲ ରାଜ୍ୟ ତିଆରି କରବା, କୋଶଲର ପିଲାମାନେ ପାଠ ପଢ଼ବେ। ସବୁ ତାକର ଆଡ଼ିଆ ଗଲା, ଆମର ଲାଗି ଆର୍ କାଣା କିଛି ନାଇଁ ନ। ଯାଣା କଲୋନୀ ଘର ହେତିକି ହଜାର ହଜାର ହେଇଥିଲା, କାଁ ହେଲା ଯେ ସେନକେ ଗଲା? ଆମର କେନ୍ଦୁ ପତର ତୁଲା ହଉଛେ, ସେନ ଭାଗ ପକଉଛନ୍। ଏଡ଼େ ବଡ଼ ଖଣି ମାନେ ଅଛେ, ସେନ ପଇସା ଫାଇଦା ଉଠଉଛନ୍। ଦୟାକରି କୋଶଲ ରାଜ୍ୟ ତିଆରି ହଉ। ଆର୍ ଯେ କୋଶଲ ଲାଗି ଦରକାର ଆଗାମୀ ଦିନରେ ଗାଡ଼ି ମଟର ତ ବନ୍ଦ କରୁଛୁ, ଏଇଟା ବନ୍ଦ କରୁଛୁ, ଦରକାର ପଡ଼ିଲେ ଜୀବନ ଦେଇଦେମୁ, ବ୍ୟାଙ୍କ କାଟିକିରି ଥୁଇଦେମୁ ଆମେ। ଆମର କୋଶଲ ରାଜ୍ୟ ନି ଦେବାର ତ ବ୍ୟାଙ୍କ କାଟି ଥୁଇଦେମୁ, ଦରକାର ପଡ଼ିଲେ ଜୀବନ ବି ଦେଇଦେମୁ।
ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।